ଗଞ୍ଜାମ ରାଜନୀତି ଉଷ୍ମ। କବିସୂର୍ଯ୍ୟନଗରରେ ଦଳୀୟ ସମର୍ଥକଙ୍କ ଗହଣରେ ଘର ଘର ସାହି ସାହି ବୁଲି ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥୀ ଲତିକା ପ୍ରଧାନ। ନବୀନଙ୍କ ସ୍ୱଚ୍ଛ ନିର୍ମଳ ଶାସନ ଓ ଲୋକପ୍ରିୟତା ହିଁ ତାଙ୍କୁ ବିଜୟୀ କରାଇବ ବୋଲି କହିଛନ୍ତି ଲତିକା ପ୍ରଧାନ। ସେପଟେ ଖଲିକୋଟରେ ବିଜେପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସେଠୀ ଦଳୀୟ ସମର୍ଥକଙ୍କ ଗହଣରେ ବୁଲି ଭୋଟ ଭିକ୍ଷା କରୁଛନ୍ତି। ମୋଦିଜୀଙ୍କ ଜନକଲ୍ୟାଣ ତାଙ୍କୁ ବିଜୟୀ କରାଇବ ବୋଲି ଆଶା ରଖିଛନ୍ତି ପୂର୍ଣ୍ଣଚନ୍ଦ୍ର। ସେପଟେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରୁ ସ୍ୱାଧୀନ ଭାବେ ଲଢ଼ିବାକୁ ସଜବାଜ ହେଉଛନ୍ତି ଚନ୍ଦ୍ରଶେଖର ନାଇଡୁ। 2019ରେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିଲେ ସେ, ଆଉ 1,42,000 ଭୋଟ ପାଇଥିଲେ ସେ। ସେପଟେ ବ୍ରହ୍ମପୁର ବିଧାନସଭା ଆସନ ପାଇଁ ଜଣାଶୁଣା ଯୁବ ନେତା ଅରୁଣ କୁମାର ସାହୁଙ୍କୁ ପ୍ରାର୍ଥୀ କରିଛି ବହୁଜନ ସମାଜ ପାର୍ଟି।
ଆମେ ସବୁବେଳେ ତତ୍ପର ରହିଛୁ ଯେ ଜନସାଧାରଣଙ୍କର ଡିମାଣ୍ଡକୁ ସବୁବେଳେ ଆଖି ଆଗରେ ରଖିକି ତାକୁ ପୂରଣ କରିବାକୁ ଚେଷ୍ଟା କରୁଛୁ। ଆମକୁ ଇରିଗେସନ କ୍ଷେତ୍ରରେ ଆହୁରି ଟିକେ କାମ କରିବାର ବାକି ରହିଛି। 5 ବର୍ଷ ଭିତରେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ।
ପ୍ରଧାନମନ୍ତ୍ରୀଙ୍କର ଆଇଡିଓଲୋଜିରେ ଆମେ କାମ କରିବୁ, ଲୋକଙ୍କର ମଙ୍ଗଳରେ ଆମେ ସାଥୀ ହେବୁ, ଲୋକଙ୍କ ସାଥୀ ହେବୁ ଏବଂ ଯେମିତି ସବୁ ଆମର କେନ୍ଦ୍ର ସରକାର ଯେଉଁ ସୁବିଧା ଦେଉଛନ୍ତି କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କର କେମିତି ଦୁଃଖ ଦୂର ହେବ, ତାକୁ ନେଇକରି ମୁଁ କାମ କରିବି।
मैं इंडिपेंडेंट लड़ना चाहता हूं। मेरा विजन सिर्फ ये है, बेरमपुर पार्लियामेंट्री सीट आप लोगों का हक है जो दिल्ली में स्थापित किया गया है। मेरा विजन सिर्फ इतना है कि ये सीट को बाई इज्जत इसको लड़ाई करके आप लोगों के हाथ में सुपुर्द करना है। ये मेरा काम है।
ମୋତେ ବିଏସ୍ପି ବହୁଜନ ସମାଜବାଦୀ ପାର୍ଟି ଟିକଟ ଦେଇଛି ଆଉ ବ୍ରହ୍ମପୁର ପ୍ରାର୍ଥୀ କରିଛି। ମୁଁ ଟକ୍କର ମୁଁ ଦେବିନି, ଜନତା ଦେବେ। ମୋ ସାଙ୍ଗରେ ଯେଉଁ ଲୋକ ଅଛନ୍ତି ସେମାନେ ଦେବେ, ଆଉ ସେମାନେ ହିଁ ସରକାର, ଆଉ ସେମାନେ ଯାହାକୁ ଚାହିଁବେ ସିଏ ଜିତିବ। ଆମର ଯେତିକି ଲୋକ ଅଛନ୍ତି, ଆମର ବୁଦ୍ଧିଜୀବୀମାନେ, ସେମାନେ ନିଜେ ବିଚାର କରି ସେ ଭୋଟ ଦେବେ।
ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ରହିଛନ୍ତି ଆମ ସହିତ ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ସୁରଜିତ, ନିହାତି ଭାବେ ପ୍ରାର୍ଥୀମାନେ ତ ପ୍ରଚାର ମଇଦାନକୁ ଓହ୍ଲାଇଲେଣି, ଆପଣ କେତେ ସରଗରମ ଦେଖୁଛନ୍ତି ପୁରା ମାହୋଲକୁ ନେଇ, ଗଞ୍ଜାମ ରାଜନୀତିକୁ ନେଇ କ'ଣ ସୂଚନା ଦେବାକୁ ଚାହିଁବେ?
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ଗ୍ରୀଷ୍ମର ଉତ୍ତାପ ଯେତିକି ବଢ଼ୁଛି ଆଉ ସରଗରମ ହୋଇପଡ଼ୁଛି, ରାଜନୈତିକ ବାତାବରଣ ମଧ୍ୟ ଗଞ୍ଜାମ ଜିଲ୍ଲାରେ ସେତିକି ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ଆପଣ ପ୍ରତ୍ୟେକ ଦିନ ଦେଖୁଥିବେ ଯେ ସକାଳୁ ସକାଳୁ ପ୍ରାର୍ଥୀମାନେ ସେମାନେ ବାହାରି ପଡ଼ୁଛନ୍ତି, କିଭଳି ଭାବେ ଭୋଟରଙ୍କୁ ନିଜ ଆଡ଼କୁ ଟାଣି ଆଣିବା ସେ ପ୍ରୟାସ ମଧ୍ୟ କରୁଛନ୍ତି। ବିଜୁ ଜନତା ଦଳର କଥା କୁହନ୍ତୁ କିମ୍ବା ଭାରତୀୟ ଜନତା ପାର୍ଟି ଦଳର କଥା କୁହନ୍ତୁ, ଉଭୟ ଦଳର ପ୍ରାର୍ଥୀମାନେ ଲାଗିଛନ୍ତି, ଗାଁକୁ ଗାଁ ବୁଲୁଛନ୍ତି, ଘରକୁ ଘର ବୁଲୁଛନ୍ତି ଏବଂ ସକାଳୁ ସକାଳୁ ବୁଲି ବିଭିନ୍ନ ଖେଳ ପ୍ଲେଗ୍ରାଉଣ୍ଡ ଯାଉଛନ୍ତି, ଜିମ୍ ଯାଉଛନ୍ତି, ଚା ଖଟି ଯାଉଛନ୍ତି ଏବଂ ଲୋକଙ୍କ ସହିତ ମିଶୁଛନ୍ତି ଏବଂ ଆଲୋଚନା କରୁଛନ୍ତି। କେବଳ ରାଜନୈତିକ ଦଳର ନେତା ନୁହେଁ, ଏହା ନୁହେଁ, ସ୍ୱାଧୀନ ପ୍ରାର୍ଥୀ କଥା ଦେଖିବା ଯେ ଗତଥରର ବ୍ରହ୍ମପୁର ଲୋକସଭା ସଂସଦୀୟ କ୍ଷେତ୍ରର ଯିଏ ପ୍ରାର୍ଥୀ ଥିଲେ କଂଗ୍ରେସର ଚନ୍ଦ୍ରଶେଖର ନାଇଡୁ, ସିଏ ଚଳିତ ନିର୍ବାଚନରେ ଯେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଧ୍ୟ ସଜବାଜ ହେଉଛନ୍ତି, ଏକଥା ମଧ୍ୟ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏବଂ ଅନ୍ୟ କଥା ଦେଖିବା ଯେ ଅନ୍ୟ ଦଳର ବିଏସ୍ପି ଦଳର ମଧ୍ୟ ଯୁବ ନେତା ଯିଏ ଅରୁଣ କୁମାର ସାହୁ ରହିଛନ୍ତି, ସେ ମଧ୍ୟ ସଜବାଜ ହେଉଛନ୍ତି ଏବଂ ଟିକଟ ମଧ୍ୟ ମିଳିଛି, ପ୍ରାର୍ଥୀ ମଧ୍ୟ ଘୋଷଣା ମଧ୍ୟ ତାଙ୍କର ଦଳ ମଧ୍ୟ ଘୋଷଣା କରିଛନ୍ତି ଯେ ବ୍ରହ୍ମପୁର ବିଧାନସଭା କ୍ଷେତ୍ରରୁ ବିଧାୟକ ପ୍ରାର୍ଥୀ ଭାବେ ସେ ପ୍ରତିଦ୍ୱନ୍ଦ୍ୱିତା କରିବେ। ଏଇଭଳି ଭାବେ କିଭଳି ଭାବେ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା, ନିଜ ଆଡ଼କୁ ଆକୃଷ୍ଟ କରିବା ସମସ୍ତେ ଲାଗି ପଡ଼ିଛନ୍ତି। ଏବଂ ବିଜୁ ଜନତା ଦଳ କଥା କୁହାହେଉଛି, କବି ସୂର୍ଯ୍ୟଙ୍କ କଥା କୁହନ୍ତୁ କିମ୍ବା ଖଲିକୋଟରେ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ଏମାନେ କିଭଳି ଭାବେ ବିଜୁ ଜନତା ଦଳ ଯେ ନବୀନ ସରକାରଙ୍କର ଯେଉଁଭଳି ଭାବେ 24 ବର୍ଷ ଶାସନ କାଳରେ କିଭଳି ଭାବେ ସ୍ୱଚ୍ଛ ନିର୍ମଳ ଶାସନ ରହିଛି ଏବଂ ଜନକଲ୍ୟାଣ ଯୋଜନା ମାଧ୍ୟମରେ କିଭଳି ଭାବେ ବିକାଶ କଥା କୁହାହେଉଛି, ଏହାକୁ ପାଥେୟ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବ ରହିଛି ଏହାକୁ ପାଥେୟ କରି ଲୋକଙ୍କ ଏବଂ ଭୋଟରଙ୍କ ନିକଟକୁ ଯାଉଛନ୍ତି ଏବଂ ନିଶ୍ଚିତ ରୂପେ ସେ ଭୋଟରଙ୍କର ମଧ୍ୟ ନିକଟତର ହେଉଛନ୍ତି। ଏବଂ ସେପଟେ ଭାରତୀୟ ଜନତା ପାର୍ଟି ମଧ୍ୟ କିଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁଭଳି ଭାବେ ଜନକଲ୍ୟାଣ ଯୋଜନା ରହିଛି ଏବଂ ବିକାଶମୂଳକ କାମ ରହିଛି, ଏହାକୁ ପାଥେୟ କରି ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟରଙ୍କ ନିକଟକୁ ଯାଉଛନ୍ତି ଏବଂ ଭୋଟର ମଧ୍ୟ ନିଜକୁ ମଧ୍ୟ କିଭଳି ଭାବେ ନିଜ ଆଡ଼କୁ ଟାଣି ଆଣିବେ
କିଭଳି ଭାବେ ପ୍ରଚାର କରୁଛନ୍ତି, ଲୋକଙ୍କ ନିକଟତର ହେଉଛନ୍ତି, ପୁରା ମାହୋଲ କିଭଳି ରହିଛି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ସୁଜିତ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।